ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ରେ ପାଣି ଆଇଲା ରେ, ମାଡ଼ି ଆସିଲା ପାଣି, ପାଣି ମାଡ଼ି ଆଇଲା। ଆରେ 4-5 ଥର ଏଇଭଳିଆ ହେବା ଦ୍ୱାରା ମୁଁ ନିଦରେ ଉଠିକିରି ବାଉଳିଲିଣି। ଏମିତି କାଲି ହେଲେ ମୁଁ ଦୌଡ଼ିକି ଆସିଲା ବେଳକୁ ସେଇ ପାଣି ତାର ମାଡ଼ିକି ରହିଛି, ତମ୍ବୁ ପଡ଼ିଛି, ଦେଖିଲା ବେଳକୁ କିଛି ନାହିଁ, ଲୋକ ସବୁ ଶୋଇଛନ୍ତି, କାହାର ଚିନ୍ତା ନାହିଁ। ସମସ୍ତଙ୍କର ଇଚ୍ଛା ଯେ ସରକାର ଆସିକିରି ପୁଳାଇ ଦେଇଦେଉ, କିଛି ଦେବାର ନାହିଁ। ଘରଟା ଆମର କେତେ ବର୍ଷରୁ ଅଳିଆ ହେଇକିରି ପଡ଼ିଥିଲା, ରଙ୍ଗ ହେଇନଥିଲା। ମୋ ସ୍ତ୍ରୀ ଖାଲି ଇଚ୍ଛା ହେଉଛି ଚୁଟିକି ଘୁମେଇକିରି କୁଟିବାକୁ, ହେଲେ ରଙ୍ଗ ଦଉନ, ରଙ୍ଗ ଦଉନ। କେତେ କଷ୍ଟରେ ମୁଁ ରଙ୍ଗ ଦେଇଥିଲି। ଯେଉଁଦିନ ରଙ୍ଗ ଦିଆ କାମ ସରିଛି ସେଇଦିନ ବର୍ଷା, ସେଇଦିନ ରାତିରେ ପାଣି ମାଡ଼ିଗଲା। ସେ କାନ୍ଥରେ ବର୍ତ୍ତମାନ ସାପ, ବେଙ୍ଗ, କୋଚିଆ ସମସ୍ତେ ଘେରିକି ରହିଛନ୍ତି। ସେ ଗଲା, ସେ ରଙ୍ଗ କାମ ସରିଲା। 4ଟା ତମ୍ବୁ ପକେଇଥିଲି, ମୁଁ ଘେରି ଘାରିକି ରଖିଥିଲି। ମୁଁ ନିଜେ ଶୋଇବାକୁ ଜାଗା ନାହିଁ। ଗୋଟାରେ ଗାଈ, ଗୋଟାରେ ଛେଳି, ଆଉ ଗୋଟାରେ କୁକୁର। ଆଉ କେଉଁଠି ମଣିଷ ରହିବ କହିଲ? କି ବାତ୍ୟା ବନ୍ୟା ଇଏ ଆଉଛି, ଇଏ ଓଡ଼ିଶା ଛାଡ଼ିକିରି ମଣିଷ ହିମାଚଳ ପ୍ରଦେଶ କି କୁଆଡ଼େ ପଳେଇଲେ ହବ।
ବାଗେଇକି ଆସ, ବାଗେଇକି
କିଏ ଆଇଲେଣି ବୋଧେ। ଆଉ ଏଇ ଚୁଟି ଫୁଟି ଅରୁଆ କରିଦି। ଏ ଇଏ ପୁରା ଟାଣୁଆ ନେତା ଜଣା ପଡ଼ିଲେଣି। ଆଜ୍ଞା ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର। ହଁ, ରହ ମ, ତୁ କାହିଁ ଠେସା ମାରୁଛୁ ମତେ? ସେଇଠି ରହ। ହଁ, ରହ, ରହ, ରହ।
ଆପଣଙ୍କର ଛୋଟା ପାଟି ବୋଧେ?
ହଁ, ନାଇଁ।
ଗୋଡ଼ ଟିକେ।
ନାଇଁ, ତାର ଟିକେ ବେଳୁସୁ ସେଇ ପ୍ରୋବ୍ଲେମ।
ସାର୍ ଦେଖନ୍ତୁ।
ମୁଁ ଟିକେ ଦେଖି ତର୍ଜମା କରିଦିଏ।
ଆଜ୍ଞା ଦେଖୁନାହାନ୍ତି।
ମୁଁ ଟିକେ ବି ବୁଲି ଯାଏ ଟିକେ।
ଦେଖନ୍ତୁ କି ଅବସ୍ଥା ଦେଖନ୍ତୁ, ସେପଟେ ଯାଉନାହାନ୍ତି।
ଆଉ ସାଢ଼େ ଯାନା ମ।
ସାଡ଼େ ଯାଆନ୍ତୁନି ଆଜ୍ଞା।
ତୁ ଯେମିତି ଯାଉଛୁ ନଈ ବନ୍ଧୁକୁ ଇଏ ଭାଙ୍ଗିଦବ।
ଆଜ୍ଞା ଇଏ ତ ନିଜେ ଭାଙ୍ଗି ଯାଇଛି, ଇଏ କଣ ଭଙ୍ଗା ଲୋକଙ୍କୁ ସାହାଯ୍ୟ କରିବ?
ଆଡ଼େ, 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 ଆଡ଼େ। ଆଡ଼େ, ଆଡ଼େ, ଆଡ଼େ। ଇଏ ବା ଦିଟା ବାଲି ବସ୍ତା ପକେଇ ଦେଇଗଲାଣି।
ମୋର ସବୁ ଚାଲି ଯାଇଛି, କିଛି ନାହିଁ, ମତେ ରକ୍ଷା କର।
ରୁହ, ରୁହ, କିଛି ହବନି। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ
ଜିନ୍ଦାବାଦ। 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 କରୋନା ପାଇଁ ମଣିଷ ଦେଖନ୍ତୁ ଆପଣ କେତେ କଷ୍ଟରେ ଆଇଛନ୍ତି।
ଓହୋ, କୁହନା।
ଆଗରୁ ଯୋଉ ପାଣି ମାଡ଼ି ଆସିଲେ ସାଙ୍ଗେ ସାଙ୍ଗେ ନେତା ଆସିକି ହାଜର, ପାଣି ସାଙ୍ଗେ ସାଙ୍ଗେ ନେତା ମାଡ଼ିକିରି ଆଉଥିବେ, ପାଣି ସୁ ସୁ ଆଉଥିବ, ନେତା ଧୁ ଧୁ ଆଉଥିବେ। ଇଏ କି କରୋନା ହେଲା, ସବୁ ଭାସିଗଲା।
ଇଏ ତିନିଟା ଡଙ୍ଗା ପାରି ହେଲି।
ଯାହା ହଉ ଆପଣ ଆଜ୍ଞା।
ତାପରେ ଗୋଟା ଦିଟା କଦଳୀ ବାସୁଙ୍ଗାରେ, କାହିଁ ଠେସ ମାରୁଛୁ କହନି? ଦିଟା କଦଳୀ ବାସୁଙ୍ଗାରେ ବସିକି ଆମେ ଏଠିକି ଆଇଲୁ।
ଯାହା ହଉ।
ମଝିରେ ବା ଗୋଟେ ଟ୍ୟୁରେ ଆଉଥିଲି, ଲିକ୍ ହେଇଗଲା, ଗଳି ପଇଲି।
ହଁ, ସେ ଘାଇ ପାଖରେ ହେଇଥିବ।
ମୁଁ ଆଉ ସେଦିନ ଆସିପାରିଲି କି?
ନା ନା।
ଆଉ ଆସିପାରିଲିନି।
ଜାଣିଥିବ ବାଟରେ ଖାଇ ଦେଇଥିବ ବୋଧେ।
ର ଟିକେ।
ସିଏ ଭାଇ ସେମିତି କାହିଁ ହଉଛନ୍ତି?
ସେ ବା ଛଟା ପୋକ ଭଳିଆ ହଉଛି।
ହାଁ?
ର ପାଟି କର।
ସୁଳ୍ପ ହଉଛି ଭିତରୁ।
ଆଚ୍ଛା, ଯାହା ହଉ ଭାଇ ଆପଣ ଆସିଲେ ଭାରି ଖୁସି ଲାଗିଲା।
ହଉ।
କଣ ଆଣିଛ?
ଆମର ହେଲା ଶଙ୍ଖ ଦଳ।
ଆଜ୍ଞା।
ଯୋଉଠି ଲୋକମାନେ ଅସୁବିଧା, ରହ ଟିକେ, ଅସୁବିଧା କଲା ବେଳକୁ ଠେସା ମାଇଲାଣି। ରହ।
ଆପଣଙ୍କ ପତି କଥା ତାର ଉଠୁଛି।
ରହ। ଯୋଉଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯୋଉଠି ଲୋକମାନେ ବନ୍ୟାରେ ବୁଡ଼ି ଯାଇଛନ୍ତି, ଭାସି ଯାଇଛନ୍ତି, ସେଠି ଆମ ଦଳ ପହଞ୍ଚିଛି।
ଆମେ ତ ବୁଡ଼ି ଯାଇଛୁ, ଭାସି ଯାଇଛୁ, ଅସୁବିଧାରେ ପଡ଼ିଛୁ, ବର୍ବାଦ ହେଇଯାଇଛୁ।
କାଇଁ ମିଛ ଗୁରା କହୁଛୁ?
ଆଜ୍ଞା ଦେଖୁନାହାନ୍ତି କିଛି ନାହିଁ।
ତୁ କୋଉଠୁ ଭାସି ଯାଇଛୁ? ତୋ ଗାଁ ଲୋକ ଭାସି, ତୁ ତ ଭଲ।
ଆଜ୍ଞା ଦେଖନ୍ତୁ, ମୋର ପ୍ୟାଣ୍ଟ ସାର୍ଟ ଥିଲା, ଜିନ୍ ପ୍ୟାଣ୍ଟ ସାର୍ଟ ସବୁ ପଳେଇଛି। ମୁଁ ଖଣ୍ଡେ ଲୁଙ୍ଗି ପିନ୍ଧିଛି, ଇଏ ପୁଣି ମୋ ଲୁଙ୍ଗି ନୁହଁ। ଭାଇ ଇଏ କଣ?
ଏଇ ବା ସେ ଗୋଟେ ଠେସା ମାଇଲା, ତୋତେ କହୁଛି ରହ ଟିକେ। ହଁ,
ବୁଝିପା ତମେ କଣ ଦବ? ତମେ ତ ଖାଲି ଗୋଇଠା ଦବା ପାଇଁ ଆଇଛ।
ଆମ ଦଳ ଯାହା ଦବ କେବେ ତୁ ଭାବି ନଥିବୁ। ଦେ।
ଭାବି ନଥିବ।
ଦେ, ଦେ, ଦେ।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଦଳ ମାନେ ଏମାନେ ଟାଣୁଆ ପାଟି।
ର ଟିକେ ରହ।
ଯାହା ହଉ ରୋର ଭାଇ, ତମେ ତ ତମ ନିଜକୁ ନିଜ ସମୟ ତା 22 ଠେଙ୍ଗ ଏଇଟାକୁ ବର୍ଷ ବନ୍ୟା ଛାଡ଼ିଲେ ମୁଁ ପକେଇକିରି ହାଟ ଆଡ଼େ ବୁଲି ଆସିବି।
ଫଟୋ ଉଠା, ଫଟୋ ଉଠେଇବୁ ଲାଷ୍ଟକୁ।
ଠିକ ଠିକ।
ଲାଷ୍ଟକୁ।
ହଁ, ଫଟୋ ତ ତମର ମେନ୍ ଆଉ।
ର ରହ।
ଓ ବାବାରେ ବାବାରେ, କି ସୁନ୍ଦର ବ୍ୟବସ୍ଥା।
ଶାଲଟା ରଖିତା, ଘୋଡ଼େଇବୁ ଶୀତ ହେଲେ।
ନାଇଁ, ମୁଁ ଏବେ ଘୋଡ଼େ, ଭାରି ଶୀତ ହଉଛି ବା। ଓ।
ହଁ, ଏ ଗାମୁଛାଟା ପକା।
ଆଚ୍ଛା।
ପୁରା କୃଷ୍ଣ।
ହଁ, ମାନେ ଆପଣ ମୋ ନାଁ କେମିତି ଜାଣିଲେ ଆଜ୍ଞା?
ତୋ ନା କୃଷ୍ଣ ଏଠି?
ହଁ।
ତାହେଲେ ଠିକ ଜାଗାରେ ଦେଇଛି। ଆମର ନବୀନ ବାବୁ ହେଲିକପ୍ଟରରେ ବୁଲିକି ସବୁ ଲୋକଙ୍କ ନାଁ ବି ଜାଣୁଛନ୍ତି।
ହଁ। ଆଚ୍ଛା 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 ଆଉ
ଆଉ ଅଲଗା କୋଉ ଦଳ, ଫୁଲ ଦଳ ଦେଖ, ହାତ ଦଳ ଦେଖ। ହେଇ, ତୁ ସେମିତି କାହିଁ ହଉଛୁ?
ତମର ଗୋଡ଼ ଦଳ ହବା କଥା।
ଏ ରହ, ପାଟି କର।
ତମ ଗୋଡ଼ ଉଠୁଛି ଭାଇ, ଏଟା ମୁଁ ଆଗେ ରଖିଦେଇ ଆସି ଘରେ।
ନାଇଁ, କି ଦରକାର ନାହିଁ।
ଆଉ?
ଏଟା ରଖ।
ସେଟା ଗୋଟେ ଫଟୋ ମୁଁ ଉଠେଇଦେବି।
ହଁ, ଉଠା,
ଉଠେଇବୁ ପରେ, ଗୋଟେ ଗୋଟେ ଜିନିଷ ତାଙ୍କୁ ଦେ। ହଁ।
କେତେ ଜିନିଷ ଆଇ, ଯାହା ହଉ ଏତିକି ଭଳିଆ ସମସ୍ତେ ଶୋଇ ପଡିଛନ୍ତି।
ହେଇ।
ମୋ ଭାଗ୍ୟ ଆଉ।
ଇଏ ଦିଟା ବିସ୍କୁଟ ରଖ।
କଣ?
ଏଇ ଦିଟା ଜମା?
ଆରେ ଦଉଛି, ଆହୁରି ଦିଟା ରଖ।
ଆଚ୍ଛା ଆଚ୍ଛା।
ହେଲା, ଚୁଡ଼ା କିଲେର ଧର।
ବା ବା ବା।
ହେଲା, ଧୋତି ଧର, ମାନେ ଗାଧେଇ ସାରିଲା ପରେ ଠାକୁର ପୂଜା ପାଇଁ।
ହଁ, ଠାକୁର ପୂଜା ହଁ ହଁ, ଠିକ ଅଛି।
ଏଇଟା ମୁଣ୍ଡରେ ପକେଇ।
Thank you, thank you. ମାନିବାକୁ ପଡ଼ିବ।
ସବୁ ଶଙ୍ଖ ଦଳ ସିଲଟ ଛୁଆ ପଢିବେ। ହଁ,
22 ଠେଙ୍ଗ କଣ ନ ଦେଇଛି, ଯାହା କେହି ଆସିନାହାନ୍ତି, ସମସ୍ତେ
ଗୋଟାଏ ସାନିଟାଇଜର ରଖିଲ।
ଏଇଟା ତ ମେନ୍ ଦରକାର ଆଉ
କରୋନା ପାଇଁ।
କରୋନା ପାଇଁ ହେଲା। ଆଚ୍ଛା, ତମେ ତାକୁ ଖାଇଦେଲ ନା କଣ?
ଇଏ କଣ ଭାଇ ନୁଣିଆ ନାଗୁଛି? ଆଉ
ଭଗବାନ,
ଆରେ ତାକୁ ହାତରେ ମାରିବ, ହାତରେ ମାରିବ।
ମୁଁ ଭୋକରେ ଅଛି, ତମେ ହାତରେ ମାରିବାକୁ ଦଉଛ। ନିଜେ ବଞ୍ଚିଲେ ସିନା ବାପର ନା।
ହଁ, ଇଏ ଗୋଟେ ମାନେ ଯୋଉ କୁକୁଡ଼ାର ଚିତ୍ରଟା, କୁକୁଡ଼ା ନୁହଁ, ପିଲା ପଢିବେ, ଜାଣିବେ that is a hen.
ମାନିବାକୁ ପଡିବ ସରକାରଙ୍କୁ।
ସବୁ ବା ଆମର ବା ହେଇ ରିଲିଫ ମାନେ ପାଠଠୁ ଷାଠ ଲୋକଙ୍କର ସବୁ ଜିନିଷ।
ନାଟ ବି ତମର।
କଣ ସରିଲାଣି ଜିନିଷ?
ଜିନିଷ କଣ ସରିଲାଣି?
ଗଦା କରିଦେଇଛୁ।
ଏଇଟା ସ୍ତ୍ରୀ କି ଦବ, ଠାକୁର ପୂଜା କରିବ। ଧର ମାନେ ଠାକୁରଙ୍କ ଲୁଗା ନଥବ, ମଣିଷ ଲୁଗା ଦବ, ଦଳ ପୁଣି ଠାକୁରଙ୍କ ଲୁଗା ଦବ।
ଆଚ୍ଛା ଆଚ୍ଛା, ବା ବା ବା, ମାନିବାକୁ ପଡିବ।
ଏଇଟା ଠାକୁରଙ୍କ ହେଲା।
ଏମିତି କାଇଁ ହଉଛ ମଝିରେ ମଝିରେ?
କାଇଁ ସେମିତି ହଉଛୁ କହନି?
ଭାଇ, ଆଉ କିଛି ଗୁଟକା ଫୁଟକା ଅଛି? ଖାଇନି କିଛି।
ସବୁ ଅଛି।
ଅତି ଅନାର୍ଯ୍ୟ କଥାଟା।
ଏ ଭାଇ, ଏଇ ଯୋଉ ରକେଟ,
ଏଇଟା ବୁଢୀ ଲୋକମାନଙ୍କୁ ଦବ, ଏ ଖଇନିଟା
ମୋର ତ ଟିକେ ଦରକାର।
ସବୁ ତ ଟୋକାଠୁ ବୁଢା ସମସ୍ତଙ୍କୁ ଦିଆହେଲା। ଆଉ ତ ଆଉ ଗୋଟାଏ ଜିନିଷ ରହୁଛି, ଏଇଟା ହଉଛି ଗୋଟେ ଝାଡ଼ା ଯିବା ଗାମୁଛାଟା ରଖିଦବ।
ଝାଡ଼ା ହେଲେ ପୋଛାପୋଛି କରିଦବ।
ଏଇଟା ଦରକାର ନାହିଁ, ତମେ ନେଇଯାଅ ଭାଇ। ଏତେ କଦର୍ଯ୍ୟ ଅବସ୍ଥାରେ ତମେ ଅଛ।
କହୁଛ ଏଇଟା ଦବାନି।
ଝାଡ଼ା ଦେବା ଗାମୁଛା ଏରା ଗୋଟେ ଗାଟେ।
ଗୋଟେ ଦୀପ ରଖ।
ଆଚ୍ଛା ଆଚ୍ଛା।
ମାନେ ସନ୍ଧ୍ୟାବେଳେ ଧର ଲାଇନ ପଳେଇଛି, ରୁହ ରୁହ, ମତେ ପୂଜା କରନି, ଧର ଲାଇନ ପଳେଇଛି, ଦୀପ ଟିକେ ଲଗେଇ ଘରେ ବସ।
ନାଇଁ, ତମେ ଠିକ, ତମ ଦଳ ଠିକ ବୁଝୁଛି।
କାରଣ
ବନ୍ୟା ପରିସ୍ଥିତି ଭିତରେ ଲୋକ କୋଉ କୋଉ ଅସୁବିଧାରେ ଥିବେ। ପରଦିନ ମୁଁ ଝାଡ଼ା ଯିବି ବୋଲିକି ଯାଇ ମୋ ସ୍ତ୍ରୀ ଉପରେ ବସିଲେଣି, ଅନ୍ଧାର ଦେଖାଯାଉନି, ସିଏ ଶୋଇଛି।
ଟର୍ଚ ତମକୁ ଦେଇଥାନ୍ତି, କିନ୍ତୁ ଆମ ସରକାର ଆଉ ଚାହୁଁନି ଯେ ପରିବେଶକୁ ଇଲେକ୍ଟ୍ରୋନିକ କରିବାକୁ, ସେଥିପାଇଁ ଦୀପ ଲଗାଅ।
ତମ ସରକାର ତ ଦିନରେ ଟର୍ଚ ଦେଖାଉଛି, ଆଉ ରାତିରେ କଣ ଟର୍ଚ ଆଉ ବଢିଆ ବଢିଆ ବଢିଆ।
ଏତେ ବେକାରିଆ କଥାଟା କରନି।
ଇଏ ତ ପାଣି ପାଉନଥିବେ।
ହେ ଭାଇ, ମୁଁ ପାଣି ଟୋପା ପିଇନି 5 ଦିନ ହେଲା, ସେ ଲୁଣି ପାଣି।
ପାଣି ବୋତଲଟା ରଖିଥା।
ହଁ ହଁ,
ପାଣି ବୋତଲଟା ରଖିଥା।
ଆଜ୍ଞା।
ବାସ୍, ଥାଉ, ରହିଯା। ବର୍ତ୍ତମାନ ସବୁ ଧଇଲ?
ହଁ।
ଫଟୋଟା ଉଠିଲ। ତମେ ପୁରା ଦୁଃଖରେ ରୁହ।
ଦୁଃଖରେ ରହିବ।
ଯେମିତି ପୁରା ଭାସି ଯାଇଛି, ମାନେ ତମ ଲୁହ ଯେତିକି ମୋର ଦରକାର, ବନ୍ୟା ପାଣି ବି ସେତିକି ଯେମିତି ହେଇନଥିବ, ଅଧିକା ଲୁହ ଦରକାର।
ଆଚ୍ଛା ଆଚ୍ଛା।
ଭାଇ, ତମେ ଟିକେ ତମ ଫଟୋ ଆସିବା ଦରକାର, ଆମ ଦଳ ଆଇଛି ବୋଲି କେମିତି ଜାଣିବା?
ସାନିଟାଇଜର ପଡ଼ିବ।
ହଁ,
କିଛି ଚଳିବ, ପଡ଼ିଯାଉ। ତମେ ମାନେ ସବୁ ଜିନିଷ ମାନେ ଆଉଛି ତ?
ସବୁ ଆଉଛି।
ହଁ।
ଆଜ୍ଞା।
ଆଉଛି, ଆଇଲା।
ମୁଁ ଭୁଲିଗଲି, ଦୁଃଖରେ ରହିବ ହସିଦେଲି।
ଆଉଥରେ, ଆଉଥରେ।
ଏତେ ଜିନିଷ ପାଇଲି ତ ମୁଁ ଦୁଃଖଟା ଆଉ ଆସୁନି।
ଆଉଥରେ, ଆଉଥରେ।
ଦୁଃଖ ଟିକେ ଦୁଃଖ।
ଆଚ୍ଛା।
ଦୁଃଖ, କାନ୍ଦୁନୁ, ଦାନ୍ତ କାଇଁ ଦେଖଉଛୁ?
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଇଆଡ଼େ ଆଇଲୁ।
ଛେପ ଗୁଡ଼ା କଣ ପକଉଛ?
ଉଠେଇ ଦେଇଛି ଭାଇ, ଠିକ ଟାଇମ୍।
ଉଠେଇ ଦେଇ ତ, ମାନେ ମୁଁ ତା ଆଖି ଫୁଙ୍କୁଛି, ସେ କାନ୍ଦୁଛି। ହଉ, ଗୋଟେ ଭିଡିଓ କର।
ଗୋଟେ ଭିଡିଓ କର।
ଭିଡ଼ିଓରେ ମୁଁ କ'ଣ କହିବି କି?
ମୁଁ କହୁଛି ନା।
ହଁ ହଁ।
କୁହନ୍ତୁ।
ଆମେ ଶଙ୍ଖ ଦଳ ତରଫରୁ ଆସି ପହଞ୍ଚିଥିଲୁ ଗନ୍ଧିଆପଦାର ଏଇ ଗାଁରେ କୃଷ୍ଣ ବାବୁଙ୍କର ଘରେ, ଏଇଟା ଘର।
କୃଷ୍ଣ ବାବୁଙ୍କ ଘରେ। ନାଇଁ, ତମ୍ବୁ ତଳେ ଆଉ।
ପାଣି ମାଡ଼ି ହଁ, ତମ୍ବୁ ତଳେ। ଏବଂ ହଁ, ପାଟି କରିନବ।
ଏଇଟାରେ ମୁଁ ସେ ଭିଡ଼ିଓରେ ଅଛି ତ?
ଆଉଥରେ ଯିବା। ଆମେ ଆସି ଶଙ୍ଖ ଦଳ ତରଫରୁ ଶଙ୍ଖ ଦଳ ତରଫରୁ, ବିଜେଡ଼ି ଦଳ ତରଫରୁ ଆମେ ରିଲିଫ ପାଣ୍ଠିରୁ ଆସିଛୁ, ରିଲିଫ ତାଙ୍କୁ ଦେଲୁ।
ଟିକେ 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 ଟିକେ।
ଏବଂ ଆମର ସରକାର ଯେଉଁ ରିଲିଫ ପାଣ୍ଠିରୁ ଆମକୁ ଦେଇଥିଲେ ଗାଁ ଗାଁ ବୁଲି ଦେବାକୁ, ମୁଁ I Gandhiapada ଅଞ୍ଚଳର ମୁଁ ଜଣେ ବିଜେଡ଼ିର ମୁଖ୍ୟ କର୍ମୀ ହିସାବରେ ମୁଁ, ତମ ଟାଇଟଲଟା କ'ଣ?
ମୋର ପ୍ରଧାନ।
କୃଷ୍ଣ ପ୍ରଧାନ ବାବୁଙ୍କୁ ଆମେ ସବୁ ଜିନିଷ ଅର୍ପଣ କଲୁ ଏବଂ ସିଏ ବି ଗ୍ରହଣ କଲେ।
ଆଜ୍ଞା। ମୁଁ ବି କହିଦେଉଛି।
ହଁ, କହିଦିଅ।
ପଦେ କହିଦେଉଛି। ଆପଣଙ୍କ ନାଁଟା କ'ଣ?
ତେଲିଆ ରାଉତ।
ଆଜ୍ଞା, ତେଲିଆ ରାଉତ ମୋତେ ଦେଇଛନ୍ତି ବହୁତ, କାହିଁ ମୁଁ ତାଙ୍କୁ ନିନ୍ଦିବି? ସିଏ ଜଣେ ଅତି ଉଦାର ହୃଦୟସୁ ଲୋକ। ଆମ ଘର ଖୋଜି ଖୋଜିକିରି ପାଣି ଭିତରେ ପଶିକିରି 2 ଜଣ ଛୋଟା ଲୋକ ସେମାନେ
ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ଟ୍ୟୁରେ ବସିକି ଆସୁଥିଲି, ବାଟରେ ଟ୍ୟୁ ଲିକ୍ ହେଇଗଲା, ତାକୁ ବି ଖାତିର କଲି ନାହିଁ। ମୁଁ ଶେଷରେ ଆସି ପହଞ୍ଚିଲି କଦଳୀ ବାସୁଙ୍ଗାରେ ଧରି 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 ଧରି। ତେଣୁ ଏ ଦଳ ଲୋକମାନଙ୍କ ପାଖରେ ଅଛି। କାଟ କାଟ।
ବାସ୍।
ଭାଇ, ଗୋଟେ ଜିନିଷ ଦିଅ।
ହଁ। କାଇଁ?
ରୋ ରୋ।
ଆରେ, ମତେ ଦେଲ।
ମୁଁ କ'ଣଟା କହୁଛି ଦେଖ ଦେଖ। ଏଇଟା।
ଆମେ କଣ କହୁଛୁ ଟିକେ ଦେଖ।
ଦେଖ, ଶୁଣ ଶୁଣ।
ଆଚ୍ଛା ଆଚ୍ଛା।
ରଖୁଛି ମାନେ।
ଓ, ବ୍ୟାଗଟା ପୁରା ଦେଇଦେବ ବୋଧେ।
ରୁହ, ମୁଁ କହୁଛି।
କ'ଣ ଦେଲେ ପୁଣି ତା ଭିତରେ?
ଆରେ ବୁଝିପାରୁନ ସିଷ୍ଟମଟା କ'ଣ ତମ ଧରିବାକୁ ଅସୁବିଧା ହଉଛି ନା।
ଆପଣଙ୍କୁ ଧରିବାକୁ ଅସୁବିଧା ହଉଛି।
ବ୍ୟାଗଟା ଦେଇଦେବେ ଆଉ କ'ଣ, ଯା ହଉ। ଭାଇ, ସାନିଟାଇଜରଟା ପଡ଼ିଗଲା।
ହଁ ହଁ।
ହଁ, ଏଇଟା ମନେ ପକେଇଦେଲ।
ଶାଲଟା ଗାମୁଛାଟା ଥାଉ।
ଧର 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 ଧର। ଆଉ ଗୋଟେ ଫଟୋ ଉଠା।
ହଁ।
ସବୁ ପାଇଲେ ବୋଲି।
ଭାଇ, ଗୋଟେ ସେଲ୍ଫି ନେଇ ଯାଆନ୍ତିନି? ମୁଁ ମାନେ ମୁଁ ବି ଦଳ ତରଫରୁ
ର ପାଟିକନା, ସେପଟେ ନବୀନ ପଟ୍ଟନାୟକ ମତେ
ଗାମୁଛାଟା ଦିହରେ ଥିଲେ ଭଲ ନା ଆଉ।
ଉଠା ଉଠା ଉଠା। ମୁଁ ହସୁଛି ତ?
ହଁ।
ମୁଁ ହସିବା ଦରକାର ନାହିଁ। ହଁ, ମୁଁ ବି ଦୁଃଖରେ।
ଆଚ୍ଛା, ରେଡି। ହଁ ଭାଇ, ଟିକେ ଦୁଃଖ।
ଭାଇ, ଗାମୁଛାଟି ରଖ, ବେଗଟା ଦେଲ, କେତେ ଓଜନ ହଉଛି। ଆ ଏ ଅଲଗା ଲୋକଙ୍କ ପାଖକୁ
ଚାଲ ଚାଲ।
ଓ ଭାଇ, ଓ ଭାଇ, ଓ ବହୁତ ଜିନିଷ ଦେଲେ, ମୁଁ ଗୋଟେ ଆଶା କରିଥିଲି। ଇଏ ବଦମାସି ଗୁଡ଼ା ଆଇଥିଲେ ଖାଲି ଫଟୋ ଉଠେଇବାକୁ, ଆଉ ସବୁ ଦେଇଦେଲେ। ମୁଁ କେତେ ଖୁସି ହେଲି, ଚୁପଚାପ ନେଇ ପଳେଇଲେ। ଖାଲି ଫଟୋ ଆଉ କିଛି ନୁହଁ। କି ନାଟ ନୁହେଁ, ଛେ! ବେକାର ବେକାର ବେକାର, କିଛି ଲାଭ ହେଲାନି। ଓହୋ, ମୋ ଗୋଡ଼ ହାତ କ'ଣ ହେଇଗଲାଣି। ତମ୍ବୁ ତଳେ ସେ ଛେଳି ଗୁଡ଼ା ଏମିତି ଶୋଇଛନ୍ତି ଯେ ତାଙ୍କୁ ତା ଭିତରକୁ ପଶି ହେଉନି କି ତାଙ୍କୁ ଉଠେଇ ହେଉନି କି କାଢ଼ି ହେଉନି। ପାଣି ଚାରିଆଡ଼େ। ମୋର ଗୋଟେ ଛୋଟିଆ ଭେଳାଟା ମୁଁ କରିଥିଲି, ସବୁ ଯେଉଁ ହାଣ୍ଡି କୁଣ୍ଡେଇକି ମିଶେଇକିରି, ତାକୁ ଭସେଇକି ନେଇଯାଇଛି ସେ ଦିନା ପୁଅ। ବର୍ତ୍ତମାନ ମୁଁ ଗୋଟେ କୁଆଡ଼େ ଯାଇପାରୁନି କି ଆସିପାରୁନି କି ଖାଇପାରୁନି କି ବଞ୍ଚିପାରୁନି, ମରିବାକୁ ବସିଲେଣି। ମୋ ସ୍ତ୍ରୀ ସେପଟରେ ବ୍ୟସ୍ତ ଯେ କହିଲେ ନ ସରେ। ଏଭଳିଆ ବନ୍ୟା ସମୟରେ ସେ କହୁଛି ମୋତେ ଚିକେନ ଝୋଳ କରିକି ଖାଇବାକୁ ଦିଅ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ଛତା ତଳକୁ ପଳେଇ ଆସ, ଛତା ତଳକୁ ପଳେଇ ଆସ, ପଳେଇ ଆସ। ହଁ।
4 ଦିନ ହେଲାଣି ମୁଁ ଖାଇନି। ଇଏ ଶଙ୍ଖ ଦଳ ବାଲା ଆସିଥିଲେ, ମୋତେ ସବୁ ଦେଲେ, ସବୁ ନେଇ ପଳେଇଲେ।
ସେଥିପାଇଁ ଆମେ ନିଜକୁ ଦୁଃଖିତ ମନେ କରୁଛୁ ଯେ ରାଜ୍ୟର ଅବସ୍ଥା ବ୍ୟବସ୍ଥାପକରେ ଯେଉଁଭଳି ପ୍ରକାର ସଂକୀର୍ଣ୍ଣ ପରିସ୍ଥିତି ଦେଖାଯାଇଛି, ସେଥିପାଇଁ ଫୁଲ ଦଳ କେନ୍ଦ୍ର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହାତ ବଢ଼ାଉଛନ୍ତି କିନ୍ତୁ ମୁଖ୍ୟମନ୍ତ୍ରୀ ସବୁ ସାହାଯ୍ୟକୁ ଫେରାଇ ଦେଉଛନ୍ତି।
ସହଯୋଗ ପାଇଁ, ନାଇଁ, ଇଏ ପ୍ରକୃତ ବିଜେପି।
ଦୁଃଖର ବିଷୟ କହିବାକୁ ପଡ଼ୁଛି ଯେ ଭାରତୀୟ ସାଂସ୍କୃତିକ କଳା ପରମ୍ପରାକୁ ଆଖରେ ରଖି ଯେତେବେଳେ ଦୁଃଖୀ ଦରିଦ୍ର ଲୋକମାନେ ବନ୍ୟା ବିପର୍ଯ୍ୟୟ ଅଞ୍ଚଳରେ ରହୁଛନ୍ତି, ବନ୍ଧ କାମ ଠିକ୍ସେ କରାଯାଉନାହିଁ। ଏହା ମୁଁ ଆହ୍ୱାନ କରିବି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦରଖାସ୍ତ ନିଶ୍ଚୟ ପହଞ୍ଚାଇବି। ରାଜ୍ୟରେ ଯେତେବେଳେ ବନ୍ୟା ପରିସ୍ଥିତି ଦେଖାଯାଇଛି, ଲୋକମାନଙ୍କ ପାଖରେ ଆଲୋକ ଔଷଧର ବ୍ୟବସ୍ଥାପକ ବ୍ୟବସ୍ଥା ହେଇନାହିଁ।
ବାବା।
ତେଣୁ ମୁଁ ଆଉ ଦୁଃଖରେ ରହିପାରିଲି ନାହିଁ। ଏ ଅଞ୍ଚଳର ବିଜେପି କର୍ମୀ ହିସାବରେ ଗଣ୍ଡମୁଣ୍ଡା ଦାସ ମୁଁ। ତେଣୁ ମୁଁ ଭାବିଲି ଯେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବି, ଦୁଃଖ ବେଳେ କାନ୍ଦି ପକେଇବି। କାନ୍ଦି କାନ୍ଦି ମୋ ଆଖି ଫୁଲି ଯାଇଛି ବୋଲି ମୁଁ ଚଷମାକୁ ପରିଧାନ କରିଛି।
ଆଜ୍ଞା, ଆପଣଙ୍କ କଥା ଗୁଡ଼ା ବଢ଼ିଆ ଲାଗିଲା। ଯାହା ହଉ, ପ୍ରଧାନମନ୍ତ୍ରୀ ଇଏ କୃଷ୍ଣ ପ୍ରଧାନ ପାଖକୁ ଆପଣଙ୍କୁ ପଠେଇଥିବାରୁ, ଆପଣ ଆସିଥିବାରୁ, ଏ ଦୁର୍ଦିନ ସମୟରେ ମୁଁ ବହୁତ ବହୁତ ମୋତେ ବାଧୁଛି।
ଭାରତୀୟ ଜନତା ପାର୍ଟି ଭାରତୀୟ ସଂସ୍କୃତିର ପାର୍ଟି, କିନ୍ତୁ ମୁଁ ଭାବିଛି ମୁଁ ଯେ ପର୍ଯ୍ୟନ୍ତ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିରେ ଗୋଟେ ଏତେ ବଡ଼ ସୁଦୃଢ଼ ଦାୟିତ୍ୱ ନେଇଛି, ମୋ ହାତକୁ ମୋ ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିବି, ସୁସ୍ଥ ସବଳ ଅଞ୍ଚଳ କରି ମୋ ଅଞ୍ଚଳକୁ କେନ୍ଦ୍ରରେ ଏକ ସୁ ଅଞ୍ଚଳରେ ପରିଗଣିତ କରିବି।
ଯାହା ହଉ, ଆପଣ ବଢ଼ିଆ କଥା ସବୁ କହିଲେ। ଆଜ୍ଞା, କିଛି ସହଯୋଗ?
କହିବାକୁ ଦରକାର ନାହିଁ। ତମର ହକ୍ ଅଛି, ଦାବି ଅଛି, ବିଜେପିକୁ ମାଗିବା ଦରକାର ନାହିଁ। ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି।
ଜିନ୍ଦାବାଦ।
ଭାରତର ଲୋକ ମାନେ ଯେତେବେଳେ ଦୁଃଖରେ ଅଛନ୍ତି, ବନ୍ୟାରେ ଅଛନ୍ତି, ସେତେବେଳେ ମୁଁ ଘରେ ବସି ମୁଢ଼ି ଚୋବେଇଲେ ହବ ନାହିଁ କି ଚିକେନ ଖାଇଲେ ହବ ନାହିଁ।
ବାବାରେ,
ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। Near the people, for the people, of the people, by the people.
of the people,
ତେଣୁ ସବୁବେଳେ ଲୋକମାନଙ୍କ
ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗଣ୍ଡମୁଣ୍ଡା ଦାସ।
ଆଜ୍ଞା।
ସବୁ ସୁରକ୍ଷିତ ଅଛି ତ କଜଳ ପାତିଆ?
ଅଛି।
ଆଜ୍ଞା, ଇଏ ବାବୁ କିଏ?
ନା, କଜଳ ପାତିଆ।
ଇଏ
ଇଏ ଆମ ଦଳ ଜଣେ ସୁଦୃଢ଼ ମାନେ ବ୍ୟକ୍ତି। ଇଏ ଥରେ ମରି ଯାଇଥିଲା, ହଁ, ଆମ ଦଳ ପାଇଁ ମାନେ ଜୀବନ ଦେଇ ଦେଇଥିଲା।
ପୁଣି ବଞ୍ଚିଗଲା।
ମୋ କଥାର ମର୍ମ ବୋଧହୁଏ ତମେ ହୃଦୟଙ୍ଗମ କରିପାରିଲ ନା।
ଆଜ୍ଞା, ମୁଁ ବୁଝିଗଲି। ଯାଉ, ଏଇଭଳି ଗୋଟେ ବ୍ୟାଗ୍ ଆପଣ।
ସବୁ କିଛି ଏଥିରେ ରହୁଛି, ନିଜେ ବୁଝିପାରିଲେ ହେଲା।
ହଁ,
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ପଡ଼ିବ, ଫଟୋଟା ବା ଫଟୋ କେନ୍ଦ୍ରକୁ ଯିବ।
ଆଚ୍ଛା ଆଜ୍ଞା ଆଜ୍ଞା, ଏମିତିଆ ଗୋଟେ ଦଳ ଫଟୋ ଉଠେଇ ନେଇଗଲେ ତ ମୁଁ ଟିକେ ସେଥିପାଇଁ ଧରିଦେଇଛି ଆଗ।
କିଛି ନାହିଁ, କିଛି ନାହିଁ, କିଛି ଅସୁବିଧା ନାହିଁ।
ଆଜ୍ଞା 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 ଆଜ୍ଞା।
କାନ୍ଦ ନୁହଁ, ହସ ହସ, କାରଣ ତମେ ଖୁସି ହେଲ। ହଁ ମଲା, ଏମିତି ହସ ଖାଇଯିବ କ୍ୟାମେରାକୁ। ଯିବା। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ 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 ଜିନ୍ଦାବାଦ।
ମଲା, ଏମିତି କାହିଁ ତମେ ହଉଛ? ଏତେ ଖୁସି କ'ଣ?
ଆଉ ନା, ମୁଁ ହାତ ଟେକୁଛି
ହଁ, ହାତ ଟେକୁଛ। ହଉ ଭାଇ, ଆସିଲୁ। ଆଁ
ଆଜ୍ଞା, ଛତାଟା ଦେଇଥାନ୍ତୁ, ମୋର ଟିକେ ଦରକାର ହେଉଛି
ନାଇଁ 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 ନାଇଁ, ଏଇଟା ହେଉଛି ଲୋକମାନଙ୍କ ପାଖକୁ ମୁଁ ଯାଉଛି, କାଳେ ଓଦା ହେଇଯିବି।
ଆଜ୍ଞା। ଏଠି ବର୍ଷା ହେଉଛି, ଆମେ ଲୋକ ଆମେ ଭାସି ଯାଉଛୁ, ଆପଣ ଗୋଟେ ଛତା ଦେଇପାରିବେନି?
ବ୍ୟାଗଟା କାହିଁକି ଦେଲି? ସବୁ ଫୁଲ ହେଇକି ଅଛି, ବ୍ୟସ୍ତ କାହିଁକି?
ଆଚ୍ଛା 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 ଆଜ୍ଞା, ନମସ୍କାର ଆଜ୍ଞା।
ଚାଲ ଚାଲ। ହଁ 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 ହଁ, ଗଲେ ଦେଇଛେ ବୋଲି 500 ଟଙ୍କା ନେଇ ଆସିବା, ଆଉ କ'ଣ, ବୁଝିପାରିଲେ?
ଯାହା ହଉ, ଇଏ ଗୋଟେ ଦେଲେ।
ଖର୍ଚ୍ଚଟା ସେ ଆମେ ଉଠେଇ ଦେବାନି, ସେଥିରେ କିଛି ଅସୁବିଧା ନାହିଁ, ବୁଝିପାରିଲେ?
ସବୁ ବିଭିନ୍ନ ଜିନିଷ। ନା ନା, ପ୍ରକୃତରେ ବିଜେପି ଦଳ ଭଳିଆ ଦଳ ନାହିଁ। ପ୍ରଧାନମନ୍ତ୍ରୀ କ'ଣ ମନକୁ ହାଇଲାଇଟ୍? ହଁ, ମାନିବାକୁ ପଡ଼ିବ ନା। ଆଉ ଲକଡାଉନ ସଟଡାଉନ ଭିତରେ ସେ ଘଣ୍ଟ ବଜେଇ ଦେଇଥିଲେ। ହଁ, ଯାହା ହଉ ସାର୍, ଦେଖନ୍ତୁ, ଆପଣ ମୋତେ ଯାହା ଦେଇଛନ୍ତି ମୁଁ ସବୁ ଜିନିଷ ପାଇଲି, ଅତ୍ୟନ୍ତ ଖୁସି। ଆପଣଙ୍କୁ ମୁଁ ପୂଜା କରିବି, ଆପଣ ହେଉଛନ୍ତି ଆମ ଦେଶର ମହାନ ଦେବତା। ୟା ଭିତରେ ତ କିଛି ନାହିଁ, ବୁଝିପାରିଲିନି। କାଗଜ ଆଉ କଇଁଚି କିଛି ଆ ଦେହରେ କ'ଣ ଉଦ୍ଦେଶ୍ୟ କ'ଣ? ଏଇଗୁଡ଼ା କ'ଣ ଲେଖା ହେଇଛି? ହେଁ, କୁଟି ଖାଅ କାଟି ପିନ୍ଧ। ଆଜିକାଲି ତ ସବୁ ଝିଅ ବୋହୂମାନେ କାଟିକିରି ପିନ୍ଧିଲେଣି, ଆଉ ଟୁକୁରା ନୁଗା ଖଣ୍ଡେ ଖଣ୍ଡେ ପିନ୍ଧୁଛନ୍ତି, ଡ୍ରେସ୍କୁ ତ ଅନେଇ ହେବନି। ଆଚ୍ଛା, ଏଇଟା ତ କାଟିକିରି ପିନ୍ଧିବାଟା ଗଲା, କୁଟି ଖାଅ ମାନେ କ'ଣ? ହଁ, ଠିକ୍ କଥା। ଆଉ ଇଏ ନେତାଙ୍କୁ ସବୁ କୁଟିବା ଦରକାର, ସେଇ କୁଟାଟା ବାକି ରହିଛି। ବେକାର ଖାଲି ଇଏ ଗୋଟେ ବାହାନା ବନେଇକିରି ସିଆଡ଼କୁ ପଳେଇ ଯାଉଛନ୍ତି, ଆଶା ସୃଷ୍ଟି କରୁଛନ୍ତି ମନରେ ପ୍ରବଳ, ଦେଖିଲାବେଳକୁ ନିରାଶା କରିକିରି ମୋତେ କରିଦେଉଛନ୍ତି ଦୁର୍ବଳ।
ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିଏ କୁଆଡ଼େ ଗଲ ଭାଇ? ନାଇଁ, କେହି ତ ନାହାନ୍ତି। ଆଉ ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର। ଆଁ, କୃଷ୍ଣ ପ୍ରଧାନ ଆଜ୍ଞା।
ହଁ, ମୁଁ ଜାଣିପାରିଲି। ମୋ ନାଁ ହେଲା ହତାଶ ଚନ୍ଦ୍ର ବେହେରା।
ତମ ଚେହେରାକୁ ତମ ନାଁଟା ପୁରା ସୁଟ୍ କରୁଛି
ଆଜ୍ଞା, ପ୍ରକୃତରେ ଘଟଣା କ'ଣ ହୋଇଛି ନା, ଯେଉଁ ସମୟରେ ଭାରତରେ ଦେଖନ୍ତୁ ବ୍ରିଟିଶ ଶାସନ କରୁଥିଲା, ତାର ପ୍ରଥମ ଦଳ ହେଉଛି ଭାରତ ଯେତେବେଳେ ସ୍ୱାଧୀନତାର ପ୍ରଥମ ଦଳ ହେଉଛି ଜାତୀୟ କଂଗ୍ରେସ ଦଳ।
ଆଜ୍ଞା।
କଂଗ୍ରେସ ସବୁବେଳେ ଲୋକମାନଙ୍କ କଥା ପାଖରେ ଅଛି, କଥାରେ ଅଛି, ହାତ ଥିଲେ ଭାତ ମିଳିବ, ଟେ ଟେ ଟେ। ହାତ ଚିହ୍ନର କରାମତି ତମେ ଜାଣିନ।
ଆଜ୍ଞା
ହାତ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀଙ୍କଠୁ ଦେଖନ୍ତୁ, ଯେତେ ସବୁ ଥିଲେ ଆଗରୁ, ଯାହା ସବୁ ହେଇଛି ଭାରତରେ ସବୁ ହାତ ଚିହ୍ନ କରିଛି। ତମେ ଏମାନେ ନିଜ ଆଖିରେ ଦେଖିପାରୁଥିବ।
ଆଜ୍ଞା, ମୁଁ ଜାଣି ଇନ୍ଦିରା ମା
କାରଣ ଆମର ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଥିଲେ, ଆମର ଯିଏ ବି ଥାଆନ୍ତୁ।
ସବୁଠାରୁ ଆପଣ ତାଙ୍କ ମାନେ ଇନ୍ଦିରା ଗାନ୍ଧୀଙ୍କ ବଂଶ ଭିତରେ
ଓଡ଼ିଶାରେ ଜାନକୀ ବି ଦେଖନ୍ତୁ କେତେ ବର୍ଷ ଶାସନ କଲେ। ଓଡ଼ିଶାରେ କିଏ ଗିରିଧାରୀ ଗମାଙ୍ଗ ଦେଖନ୍ତୁ, ସେ ଜଣେ ମାନେ ସାଂସ୍କୃତିକ ମାନେ କଳା, ମାନେ କେତେ କଳାକୁ ସେ ଭଲ ପାଆନ୍ତି, ଚାଙ୍ଗୁ ବଜାନ୍ତି, ଗିନା ତାଟିଆ ଚାମୁଚା କିଛି ତାର ପାକା ନାହିଁ, ସବୁ ମ୍ୟୁଜିକ୍ ବଜାନ୍ତି।
ଆଜ୍ଞା ଗିରିଧାରୀ ଗମାଙ୍ଗ ବାବୁ, ଆପଣ ତାଙ୍କ ପୁଅ କି? ଚେଙ୍ଗୁ ବଜାନ୍ତି ଆଜ୍ଞା।
ଏବଂ ଏପଟରେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ।
ଆଜ୍ଞା
ତେଣୁ ମୋର କହିବାର କଥା ହେଉଛି, କଂଗ୍ରେସ ଦଳ କାହାକୁ କେବେ ନିରାଶ କରେନି, ବୁଝିପାରିଲ?
ଆଜ୍ଞା, କିନ୍ତୁ ଦଳ ଟିକେ ଦୁର୍ବଳ ହେଇଯାଇଛି।
ସେ ତ ସମୟର ଖେଳ, କାଳଚକ୍ରର କଥା, କିନ୍ତୁ ଇଏ ଦଳ କେବେ ବୁଡ଼ିବନି, ବୁଝିପାରିଲ?
ହୁଁ ହୁଁ।
ତେଣୁ ଇଏ ଦଳ ଦେଖ
ସବୁ ଦଳ ବ୍ୟାଗ ଫ୍ୟାଗ ଆଣି ଆସନ୍ତି, ଇଏ ଫାଙ୍କା ଆଇଛି। ଆର ଖାଲି ମେଞ୍ଚେ କଥା ଗପିବ, ଚୁପିନି ଖସି ପଳେଇବ। ଏ ଭାଇ, ତମେ ଏଇଠୁ ଯିବ କି?
ଦେଖ ବାବୁ, ନାଇଁ ନାଇଁ ନାଇଁ, ସାହାଯ୍ୟର ହାତ ବଢ଼େଇବା ପାଇଁ
ନାଇଁ ନାଇଁ, ତମେ ଏଇଠୁ ଗଲ। ହାତ ଖାଲି ବଢ଼େଇଲେ କ'ଣ ହବ? ଗୋଡ଼, ନାକ, ପେଟ, ପିଠି ସବୁ ବଢ଼ଉନ।
ମୁଁ ଆସିଲା ବେଳେ,
ଯୋଉ ଦଳଙ୍କର ଥିଲା ସିଏ ତ କିଛି ଦେଇପାରିଲେନି, ଯାହା ଦେଲେ ଛଡ଼େଇ ନେଇଗଲେ। ଇଏ ଆସି ସରୁ ଚିକଣିଆ କଥା କହୁଛି।
ନାଇଁ ନାଇଁ ବାବୁରେ, ମୁଁ ଆସୁଥିଲି, ତୁମେ ଗାଁରେ ଟିକେ ଦେଖିବ, ଚେକିଂ କରିବ, ଗୋଟେ କୁକୁରଟି ମୋ ଚପଲ ଦୁଇ ପଟ ନେଇଗଲା।
ଆଜ୍ଞା, ଆମ ଗାଁରେ ମଣିଷ ବହୁତ ଭୋକିଲା, କୁକୁର ବହୁତ ଭୋକିଲା ବାତ୍ୟା ବନ୍ୟାରେ, ହେଲା କି?
ହଁ, ବନ୍ୟା ସମୟରେ ଇଏ ତ ନାଇଁ ନାଇଁ, ମୁଁ ତୁମ ପାଇଁ ଗୋଟେ ସାହାଯ୍ୟ ପାଇଁ ମୋର ଗୋଟେ ନାଇଁ ନାଇଁ, ମୁଁ ଦେବି, ସାହାଯ୍ୟ କରିବି।
ଆପଣଙ୍କୁ ଖାଇଯିବେ, ଶୀଘ୍ର ପଳାନ୍ତୁ। ମୋଠୁ ସାହାଯ୍ୟ ନେବାକୁ ଆଇଛୁ, କ'ଣ ସାହାଯ୍ୟ କରିବୁ?
ପାଉଁରୁଟି ଦୁଇଟା ଆଣିଥିଲି ବାପା। ନାଇଁ ନାଇଁ, ଶୁଣ ଶୁଣ, ଦୁଇଟାଙ୍କ ନିଅନି। ନାଇଁ ନାଇଁ ନାଇଁ, ଶୁଣ, ମୁଁ କ'ଣ କହୁଛି ଶୁଣ।
ଆଉ ର, ମୁଁ ଖାଇସାରି କହୁଥା, ମୁଁ ଶୁଣୁଛି ବା।
ନାଇଁ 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 ନାଇଁ, ମୁଁ କ'ଣ କହୁଛି ଶୁଣ।
ଆରେ ମୁଁ ଭୋକରେ ଅଛି 4 ଦିନ ହେଲା।
ନାଇଁ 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 ନାଇଁ, ଆରେ ଶୁଣ, ମୋ କଥାଟି ଶୁଣ। ଦିଅ ଦିଅ ଦିଅ, ସବୁ ଯାକ ଦିଅ।
କ'ଣ ଦେଲା ପୁଣି ସାଙ୍ଗେ ସାଙ୍ଗେ ନେଇ?
ମୋ କଥାଟା ବୁଝିପାରୁନ? ଖାଅ।
ହାଁ, କ'ଣ ଭୋଗ
ଏଇଟା ଇଟାଲୀରୁ ଆସିଛି। ଆମର ଯାହା ସବୁ ଆସୁଛି ସବୁ ଇଟାଲୀରୁ ଆସୁଛି, କାରଣ ଆମର ରାହୁଲ ବାବୁ ସବୁ ଇଟାଲୀରୁ ଆଣୁଛନ୍ତି।
ମାନେ ସେ ଫ୍ଲାଇଟ୍ରେ?
ତେଣୁ ଇଟାଲୀର ପାଉଁରୁଟି ହେଉଛି କ'ଣ କହିଲ, ଟିକେ ଖାଇବ ଜଣେ। ଆଉ ଇଏ ଦୁଇଟାକୁ ମୁଁ ପଞ୍ଚାୟତ ସାରା ଦେବି।
ହାଁ,
ଆଚ୍ଛା, ତମ ପାଖରେ ମୋବାଇଲ ଅଛି କି?
ଏଇ ଦୁଇଟାକୁ ପଞ୍ଚାୟତ ସାରା ଦେବ ନା?
ହଁ, ତମ ପାଖରେ ମୋବାଇଲ ଅଛି କି? ଆଉ ନାଇଁ, ଆଉ ଲାଭ କ'ଣ ଖାଇଲ? ଆଉ ଆରେ, ତମେ ଯୋଉଟା ଖାଇଲ ତାକୁ ଫଟୋ ଉଠେଇକି ମୁଁ ମୋର ରାହୁଲ ବାବୁଙ୍କ ପାଖକୁ ପଠେଇଥାନ୍ତି।
ମାନେ ଏ ଭଗବାନ, ଏ ସବୁ
ବେକାରିଆ ପିଲାଟା, ତୋ ପାଖରେ ଫୋନ୍ କିଛି ନାହିଁ, ଆକୁ ମୋର ସାହାଯ୍ୟ କରିବାଟା ଭୁଲ? ହଁ।
କଣ ବାତ୍ୟା ବନ୍ୟାରେ ମୁଁ ଭାସି ଯାଉଛି, ମୋ ପିଲା ଛୁଆ ଛେଳି ମେଣ୍ଢା ଗାଈ ଗୋରୁ, ମୁଁ ନିଜେ ରହିବାକୁ ଠିକ ନାହିଁ, ମୁଁ ଆକୁ ମୋବାଇଲ ଦେବି, ଫଟୋ ଉଠେଇବେ ଇଏ।
ଆବେ, ମୋ ପାଖରେ ବା ନାହିଁ, ଆମ ଦଳ ଯାହା ମୋର ପରିସ୍ଥିତି ସେ।
ମୁଣ୍ଡ ତ ବାତ୍ୟାରେ ଉଡ଼ି ଯାଇଛି।
ଆଚ୍ଛା, ମୁଁ ପ୍ରଧାନମନ୍ତ୍ରୀ ହେଇପାରିବି ନା?
ନାଇଁ, ତୁ ରାଷ୍ଟ୍ରପତି ହେଲା ଭଳିଆ ଦେଖାଯାଉଛୁ। ଧନ୍ୟ ଆମେ ମାନେ ଦୁର୍ଦିନରେ ପଡ଼ିଛୁ, ଅବସ୍ଥା ଆମର ଏଇଭଳିଆ, ଇଏ ଆଉଛନ୍ତି ରଙ୍ଗୀନ ହେଇକିରି ଆମ ପାଖକୁ ଗୋଟେ ନାଟକ କରିବା ପାଇଁ। ମୁଁ ଯାହା ବୁଝିଲି, ଇଏ ସବୁ ନାଟ ପଛରେ ଫଟୋ।